2026ରେ ଦେଖାଯିବ ତିନିଟି ସୁପରମୁନ୍ ଓ ମାଇକ୍ରୋମୁନ୍। ଆଜି ପୌଷ ପୂର୍ଣ୍ଣିମାରେ ଏହା ଦେଖାଯିବ। 2026ର ଏହା ହେଉଛି ପ୍ରଥମ ସୁପରମୁନ୍। ଚନ୍ଦ୍ର ପ୍ରାୟ 3,62,000 କିଲୋମିଟର ନିକଟରେ ରହିବ। ସାଧାରଣ ଦିନର ପୂର୍ଣ୍ଣ ଚନ୍ଦ୍ରଠାରୁ ପ୍ରାୟ 14% ବଡ଼ ସହିତ 30% ଉଜ୍ଜଳ ଦେଖାଯିବ। 2026 ମସିହାରେ ଦ୍ୱିତୀୟ ସୁପରମୁନ୍ ନଭେମ୍ବର 24 ଓ ଶେଷ ସୁପରମୁନ୍ ଡିସେମ୍ବର 23 ତାରିଖ ଦେଖାଯିବ। ସେହିଭଳି 2026 ମସିହା ମେ 1, ମେ 31 ଏବଂ ଜୁନ୍ 29 ତାରିଖରେ ମାଇକ୍ରୋମୁନ୍ ବା ଛୋଟ ଚନ୍ଦ୍ର ଦେଖାଯିବ। ଏଗୁଡ଼ିକ ଗୋଟିଏ ବିରଳ ତଥା ସୁନ୍ଦର ମହାଜାଗତିକ ଦୃଶ୍ୟ, ଯାହାକୁ ଖାଲି ଆଖିରେ ଦେଖିହେବ। ଆକାଶ ମେଘ ତଥା କୁହୁଡ଼ିମୁକ୍ତ ରହିଲେ ଜାନୁଆରୀ 3 ତାରିଖ ଦିନ ଏହାକୁ ସୂର୍ଯ୍ୟାସ୍ତଠାରୁ ସାରା ରାତି ଓଡ଼ିଶା ତଥା ଭାରତର ସବୁ ଅଞ୍ଚଳରୁ ଖାଲି ଆଖିରେ ଦେଖିହେବ ବୋଲି କୁହାଯାଉଛି।
ଆକାଶରେ ଦେଖାଯିବ ସୁପର ମୁନ୍। ଆମେ ସମସ୍ତେ ଜାଣିଛେ ଗୋଟିଏ ବର୍ଷରେ 12ଟି ବା 13ଟି ପୂର୍ଣ୍ଣମୀ ଆସିଥାଏ। ସେଇ ଭିତରୁ କିଛିଟା ଆମକୁ ବଡ଼ ଦେଖାଯାଏ, କିଛିଟା ଚନ୍ଦ୍ର ଛୋଟ ଦେଖାଯାଇଥାଏ। ଏଇ ବର୍ଷ ଆମର 2026 ମସିହାରେ ତିନୋଟି ସୁପରମୁନ ଦେଖାଯିବ ଏବଂ ତିନୋଟି ମାଇକ୍ରୋମୁନ୍ ଦେଖାଯିବ। ପ୍ରଥମେ ଆମେ ଜାଣିବା ସୁପରମୁନ କ'ଣ ବା ମାଇକ୍ରୋମୁନ୍ କ'ଣ। ଆମ ସମସ୍ତେ ଜାଣିଛେ ଯେ ପୃଥିବୀ ଚାରିପଟ ଆମ ଚନ୍ଦ୍ର ବୁଲୁଛି ଏବଂ ପ୍ରାୟ 28 ଦିନରେ ଥରେ ସିଏ ପୃଥିବୀ ଚାରିପଟ ଥରେ ବୁଲି ଆସିଥାଏ। ଆଉ ସିଏ ଗୋଟେ ଗୋଲାକାର ପଥରେ ନ ବୁଲି ଗୋଟେ ଅଣ୍ଡାକୃତି ପଥରେ ବୁଲୁଛି। ଏଇ ଅଣ୍ଡାକୃତି ପଥରେ ବୁଲିବା ଫଳରେ ପ୍ରତ୍ୟେକ ମାସ ଚନ୍ଦ୍ର ଆମର ନିକଟବର୍ତ୍ତୀ ହେଇଥାଏ ଏବଂ କିଛି ଦୂରକୁ ମଧ୍ୟ ଚାଲି ଯାଇଥାଏ। ଯେତେବେଳେ ନିକଟରେ ଥାଏ ସେ ପାଖାପାଖି 3,55,000 କିଲୋମିଟର ପାଖକୁ ପଳେଇ ଆସିଥାଏ, ଆଉ ଯେତେବେଳେ ଦୂରକୁ ଚାଲିଯାଏ ସେତେବେଳେ ସିଏ 4,05,000 କିଲୋମିଟର ଦୂରକୁ ଚାଲିଯାଏ। ତ ଯେତେବେଳେ ନିକଟରେ ଥିବା ସମୟରେ ଯଦି ଗୋଟେ ପୂର୍ଣ୍ଣମୀ ପଡ଼େ, ତାହେଲେ ଆମକୁ ପୂର୍ଣ୍ଣମୀ ଚନ୍ଦ୍ରଟି ବା ପୂର୍ଣ୍ଣଚନ୍ଦ୍ରଟି ଅପେକ୍ଷାକୃତ ଟିକେ ବଡ଼ ଦେଖାଯାଏ। ତ ଏଇଭଳି ବଡ଼ ଦେଖାଯିବା 14% ହେଇପାରେ ଏବଂ ଉଜ୍ଜଳତାରେ ତାର ଉଜ୍ଜଳତା ମଧ୍ୟ 30% ବଢ଼ିଯାଇପାରେ।
ତେବେ କ'ଣ ଏହି ସୁପରମୁନ୍? ଚନ୍ଦ୍ର ତାର କକ୍ଷପଥରେ ପୃଥିବୀର ସବୁଠାରୁ ନିକଟତମ ବିନ୍ଦୁରେ ଥିଲେ ସୁପରମୁନ୍ ହୁଏ। ଦୁଇଟି ନିର୍ଦ୍ଦିଷ୍ଟ ଘଟଣା ଏକା ସମୟରେ ଘଟିଲେ ସୁପରମୁନ୍ ଦେଖାଦିଏ। ପୂର୍ଣ୍ଣିମା ସମୟରେ ଚନ୍ଦ୍ର ପୃଥିବୀର ନିକଟତମ ସ୍ଥାନରେ ଥିଲେ ସୁପରମୁନ୍ ଦେଖାଯାଏ। ସେହି ସମୟରେ ଯେତେବେଳେ ପୂର୍ଣ୍ଣଚନ୍ଦ୍ର ଘଟେ, ଏହି ବିନ୍ଦୁକୁ ପେରିଜି କୁହାଯାଏ। ପୃଥିବୀ ଚାରିପାଖରେ ଚନ୍ଦ୍ରର ପଥ ଏକ ସମ୍ପୂର୍ଣ୍ଣ ବୃତ୍ତ ନୁହେଁ, ବରଂ ଅଣ୍ଡା ଆକାର ଅଟେ। ଚନ୍ଦ୍ର ଓ ଆମ ମଧ୍ୟରେ ଦୂରତା ମାସ ସାରା ପରିବର୍ତ୍ତନ ହୁଏ। ଚନ୍ଦ୍ର ଦୂରବିନ୍ଦୁ ଅପେକ୍ଷା 14% ବଡ଼ ଏବଂ 30% ଉଜ୍ଜଳ ଦେଖାଯାଏ। ଯେଉଁଠାରେ ଚନ୍ଦ୍ର ପୃଥିବୀଠାରୁ ସବୁଠାରୁ ଦୂରରେ ଥାଏ, ତାକୁ ଆପୋଜି କୁହାଯାଏ। ଏହାକୁ ମାଇକ୍ରୋମୁନ୍ କୁହାଯାଏ, କାରଣ ଏହା ଛୋଟ ଏବଂ ମଳିନ ଦେଖାଯାଏ। ଆମେ ବର୍ତ୍ତମାନ ଏକ ସୁପର ୱୁଲ୍ଫ ମୁନ୍ ଇଭେଣ୍ଟର ମଧ୍ୟଭାଗରେ ରହିଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।